ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭୁବନେଶ୍ୱର ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରେ ଆଚାର୍ଯ୍ୟ ବିହାରରେ ଏ ଜିନିଷ ଅଛି। ଆପଣ ଯଦି ଦେଖିବା ପାଇଁ ଆସୁଛନ୍ତି, ତ ନିଶ୍ଚିନ୍ତ ଏଠି ଭଲ ଜିନିଷ ରହିବ। ପିଲାମାନଙ୍କ ପାଇଁ ଦେଖିବା ପାଇଁ ବହୁତ କିଛି ଅଛି, ଯାହାକୁ ବିଜୁ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ବରପୁତ୍ର ଓଡ଼ିଶାର, ସେକୁ 5 ନଭେମ୍ବର 1994 ମସିହାରେ ଉଦ୍ଘାଟନ କରାଯାଇଥିଲା। ତ ପ୍ରଥମେ ଆପଣ ଗେଟ୍ ଭିତରୁ ପଶିଲେ ଏଠି ଗୋଟେ ସେଲ୍ଫି ପଏଣ୍ଟ ଆପଣ ଦେଖିପାରିବେ। ଏଠି ଆପଣ ଗଣ୍ଡା ଅଛି, ଏଠି ଆପଣ ସେଲ୍ଫି ନେଇପାରିବେ। ତା ସହିତ ଆମେ ଭିତରକୁ ଯିବା, ଦେଖିବା। ଆପଣଙ୍କୁ 5 ମିନିଟ୍ ଭିତରେ ବହୁତ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହା ସହିତ ପିଲାମାନଙ୍କ ପାଇଁ ବହୁତ କିଛି ଶିକ୍ଷଣୀୟ ଜିନିଷ ରହୁଛି। ଆପଣ ଯଦି କେବେ ଆସୁଛନ୍ତି, ୟା ଭିତରେ ଆସନ୍ତୁ, ବୁଲିକିନି ଯାଆନ୍ତୁ, ପିଲାପିଲିକି ନେଇକିନି ଆସନ୍ତୁ ସାଙ୍ଗରେ, ପିଲାମାନେ ମଧ୍ୟ ବହୁତ କିଛି ଜିନିଷ ଶିଖିପାରିବେ। ଦର୍ଶକ ବନ୍ଧୁ, ଆ ଭିତରକୁ ଆପଣ ପଶିଲେ ପ୍ରଥମେ ଦେଖିପାରିବେ ଗୋଟେ ହାତୀର ଏଠି କଙ୍କାଳ ଅଛି। ଏଠି ଆପଣଙ୍କୁ କେବଳ କଙ୍କାଳ ହିଁ ଦେଖିବା ପାଇଁ ମିଳିବ, ସମସ୍ତ ଜୀବଜନ୍ତୁର କଙ୍କାଳ। ଦେଖନ୍ତୁ, ଏଠି ଗୋଟେ ହାତୀର କଙ୍କାଳ ଅଛି। ଆପଣ ଯଦି କେବେ ଆସୁଛନ୍ତି, ଦେଖିବେ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ହାତୀର କଙ୍କାଳ। ଏଠି ଆପଣଙ୍କୁ ସବୁ ଜିନିଷ ମିଳିବ ଦେଖିବା ପାଇଁ, କିନ୍ତୁ ସମସ୍ତଙ୍କର କଙ୍କାଳ, ମଣିଷ ଠାରୁ ଆରମ୍ଭ କରି ଯେତେକ ଜୀବଜନ୍ତୁ ରହିଲେ, ସମସ୍ତଙ୍କର କଙ୍କାଳ ଆପଣ ଏଠି ଦେଖିପାରିବେ। ଏ ଗୋଟେ ହାତୀ, ଏହା ବିଷୟରେ ବହୁତ କିଛି ଲେଖା ହେଇଛି, ଆପଣ ଆକୁ ମଧ୍ୟ ପଢ଼ିପାରିବେ। ତେଣୁ ଆପଣ ସର୍ଟ ସର୍ଟରେ ଦେଖାଉଛି। ହାତୀର ଇଏ ହେଉଛି ହାଡ଼, ମାନେ ଯେଉଁଟା କଙ୍କାଳ କୁହାଯାଏ, ହାତୀର କଙ୍କାଳ ଆପଣ ଦେଖିନିଅନ୍ତୁ ଭଲ ଭାବରେ। ଇଏ ହେଉଛି ହାତୀର କଙ୍କାଳ। ଦର୍ଶକ ବନ୍ଧୁ, ଆ ଭିତରେ ବହୁତ ଗୁଡ଼ିଏ ଗ୍ୟାଲେରୀ ଅଛି। ଆମେ ସମସ୍ତ ଗ୍ୟାଲେରୀକୁ ବୁଲିକିନି ସାଙ୍ଗେ ସାଙ୍ଗେ ଭିତରେ, ମାନେ 5 ମିନିଟ୍ ଭିତରେ ଦେଖିବା ପାଇଁ ଚେଷ୍ଟା କରିବା। ଆମେ ଗୋଟେ ମୁଣ୍ଡରୁ ଯାଉଛୁ, ଆପଣ ସେଠି ତ ଦେଖିଲେ ହାତୀ। ଆମେ ବର୍ତ୍ତମାନ ଆ ଭିତରକୁ ଯିବା। ଆ ଭିତରେ ମଧ୍ୟ ଆପଣଙ୍କୁ ବହୁତ କିଛି ଦେଖିବା ପାଇଁ ମିଳିବ। ଏହା ସହିତ ଯଦି ଆପଣ ଆପଣଙ୍କର ପିଲାମାନଙ୍କୁ ଏଠାକୁ ନେଇକିନି ଆସୁଛନ୍ତି, ତ ନିଶ୍ଚିନ୍ତ ପିଲାମାନେ କିଛି ଶିଖିବା ପାଇଁ ପାଇବେ। ଆମେ ବର୍ତ୍ତମାନ ଏଇ ମୁଣ୍ଡରୁ ଦେଖି ଦେଖି ଯିବା।
ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଆ ଭିତରକୁ ଆସୁଛନ୍ତି, ତେବେ ଆସନ୍ତୁ, ଆ ଭିତରେ ବୁଲିକିନି ଆପଣ ଦେଖିପାରିବେ ସମସ୍ତ ଜୀବଜନ୍ତୁମାନଙ୍କର ଶରୀର ଏବଂ ସେମାନଙ୍କର କଙ୍କାଳ ମଧ୍ୟ ସାଇତି କରି ରଖାଯାଇଛି। ଯେମିତି ଦେଖୁଛନ୍ତି ଆପଣ, କିଛି ଜୀବଜନ୍ତୁମାନଙ୍କର ଶରୀର ସାଇତି କରି ରଖାଯାଇଛି। ଏସବୁ ବିଷୟରେ ମଧ୍ୟ ଲେଖାଯାଇଛି। ଆପଣ ଏଠାରେ ପଢ଼ି ଜାଣିପାରିବେ କ'ଣ ଜୀବଜନ୍ତୁ, କେଉଁ ଜୀବଜନ୍ତୁଙ୍କର ଶରୀର କେମିତି ଦେଖିବା ପାଇଁ, ସେମାନଙ୍କର କଙ୍କାଳ ଗଠନ କେମିତି ଦେଖିବା ପାଇଁ, ସେସବୁ ବିଷୟରେ ମଧ୍ୟ ତଥ୍ୟ ରଖାଯାଇଛି, ଆପଣ ଜାଣିପାରିବେ। ଯେବେ ବି ଆପଣ ଏଠାକୁ ଆସୁଛନ୍ତି, ତ ନିଶ୍ଚିନ୍ତ ଭାବରେ ବୁଲିକି ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଭିତରକୁ ଆସିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆଚାର୍ଯ୍ୟ ବିହାର ଛକରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଖରେ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ ଲେଖାଯାଇଛି, ଆପଣ ଦେଖିପାରିବେ। ସେଇଠାରେ ଆପଣ ଏଠାରେ ଏସବୁ ଜୀବଜନ୍ତୁଙ୍କୁ ଦେଖିପାରିବେ। ଏହା ସହିତ କିଛି ନ୍ୟାଚୁରାଲ ପରିବେଶ, ଯେମିତିକି ଜଙ୍ଗଲ କରାଯାଇଛି, ଆପଣ ଯେଉଁଠାରେ ସେଲ୍ଫି ପଏଣ୍ଟ ମଧ୍ୟ ନେଇପାରିବେ। ପୁରା ଆପଣ ଯଦି ଦେଖିବାକୁ ଆସିବେ କେବେ, ଯଦି ପାଖରୁ ଦେଖନ୍ତୁ, ଆପଣ ପାଖରୁ ଦେଖିଲା ପରେ ଆପଣ ପୁରା ଜଙ୍ଗଲର ଅନୁଭୂତି ପାଇବେ। ଗୋଟେ ଗୋଟେ ଜାଗା ଏମିତି ସବୁ ଅଛି, ପୁରା ଜଙ୍ଗଲ ଭଳି ଲାଗିବ। ଦେଖନ୍ତୁ, ତାପରେ ଏଠାରେ ଅନେକ ଜୀବଜନ୍ତୁମାନଙ୍କର ତଥ୍ୟ ରଖାଯାଇଛି। ଆପଣ ଏସବୁ ବିଷୟରେ ମଧ୍ୟ ଜାଣିପାରିବେ, ଦେଖିପାରିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କୁ ଏହା ଭିତରକୁ ଆସିବା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବନି। କିନ୍ତୁ ଆପଣ କେଉଁଠାରୁ ଆସିଛନ୍ତି, ଆପଣ କେବଳ କେତେ ଜଣ ଆସିଛନ୍ତି, ଏହା ଲେଖିବେ ଏବଂ ଦସ୍ତଖତ ମାରିବେ। ଏହା ଭିତରେ ଆପଣ ଫ୍ରିରେ ବୁଲିପାରିବେ, କିନ୍ତୁ ଆପଣଙ୍କୁ ବାହାରେ ଗାଡ଼ି ପାର୍କିଂ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଏହା ଭିତରେ ବହୁତ ଗୁଡ଼ିଏ ଗ୍ୟାଲେରୀ ଅଛି। ଆମେ ଆଉ ଗୋଟେ ଦ୍ୱିତୀୟ ନମ୍ବର ଗ୍ୟାଲେରୀ ଭିତରେ ଅଛୁ। ଏ ଗ୍ୟାଲେରୀରେ ଆପଣ ଦେଖିପାରିବେ, ମାନେ ଯେମିତିକି ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଯେମିତି କିଛି ଆପଣ ଜଙ୍ଗଲ ଭିତରେ ଦେଖିବାକୁ ପାଇବେ, ଏଠି ମଧ୍ୟ ସେଇଭଳି ଦେଖିବା ପାଇଁ ପାଇବେ। ବହୁତ କିଛି ଜିନିଷ ଅଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଯେତିକି ହେବ 5 ମିନିଟ୍ ଭିତରେ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣ ସବୁ ଦେଖନ୍ତୁ, ଆପଣ ଜାଣିପାରିବେ। ଏପଟ ଏପଟ ଏପଟ।
ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଆସୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାରର ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଖରେ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ କେନ୍ଦ୍ର, ଯେଉଁଠାରେ ପ୍ରତ୍ୟେକ ଜୀବଜନ୍ତୁ ଠାରୁ ଆରମ୍ଭ କରି ସମସ୍ତ ଜୀବଜନ୍ତୁଙ୍କର ହାଡ଼, ଏହା ସହିତ ବହୁତ ବହୁତ କିଛି ପୁରାତନ ତଥ୍ୟ ମଧ୍ୟ ଏଠାରେ ସାଇତି କରି ରଖାଯାଇଛି। ତ ଯେମିତି ଆପଣ ଦେଖୁଛନ୍ତି, ଇଏ ଓଡ଼ିଶାର ମାନଚିତ୍ର ସହିତ ଏଠାରେ ଆପଣଙ୍କୁ କେମିତି ମହାନଦୀ ଓଡ଼ିଶା ଦେଇ ଯାଇଛି, କେମିତି ବିଦ୍ୟୁତ ତିଆରି ହେଉଛି, ଏଠି ପୁରା ଚିତ୍ର ଆପଣଙ୍କୁ କରାଯାଇଛି। ସେହିପରି ଏଠି ମହାନଦୀର ସିଷ୍ଟମ ପୁରା କେମିତି ଅଛି ଦେଖନ୍ତୁ, ଏଠି ବି କରାଯାଇଛି। ଏହା ସହିତ ସମସ୍ତ ଜୀବଜନ୍ତୁଙ୍କ ବିଷୟରେ ଏଠି ମଧ୍ୟ ଲେଖାଯାଇଛି। ଯେଉଁ ସବୁ ଜୀବଜନ୍ତୁ ନାହିଁ, ତାର ବୋର୍ଡ଼ ମରାଯିବା ସହିତ ତା ବିଷୟରେ ତଥ୍ୟ ମଧ୍ୟ ଲେଖାଯାଇଛି। ସେହିପରି ଏଟା ଆପଣ ଦେଖୁଛନ୍ତି ଭିତରକନିକା ପଏଣ୍ଟ। ଯେମିତି ଭିତରକନିକାରେ ନ୍ୟାଚୁରାଲ ଆପଣ ଯାହା ଭିତରକନିକାକୁ ଦେଖିବାକୁ ଗଲେ ଯେମିତି ଦେଖିବେ, ଏଠି ମଧ୍ୟ ସେମିତି କରାଯାଇଛି। ହେନ୍ତାଳ ବଣଠାରୁ ଆରମ୍ଭ କରି ସବୁକିଛି ସେଇଭଳି କରାଯାଇଛି ଡିଜାଇନ୍, ଯେମିତି ଆପଣ ପରିବେଶ ପୁରା ଭିତରକନିକା ଭଳି ଲାଗିବ। ସେହିପରି।
ସମସ୍ତ ଜୀବଜନ୍ତୁଙ୍କ ତଥ୍ୟ ମଧ୍ୟ ଦିଆଯାଇଛି। ଏ ଆପଣ ଦେଖୁଛନ୍ତି ଯେମିତି ସମସ୍ତ ଜୀବଜନ୍ତୁଙ୍କର ଆକୃତି ମଧ୍ୟ ତିଆରି କରାଯାଇଛି, ତିଆରି କରିକି ସାଇତି କରି ରଖାଯାଇଛି, ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଭୁବନେଶ୍ୱର ଆସୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏ ଜାଗାକୁ ଆସି ଦେଖି ଯାଆନ୍ତୁ। ଏଠାରେ ଦେଖୁଛନ୍ତି ଆପଣ ଯେମିତି ସମସ୍ତ ଜୀବଜନ୍ତୁଙ୍କର ଶରୀର ସାଇତି କରି ରଖାଯାଇଛି, ଆପଣମାନଙ୍କ ଦେଖିବା ପାଇଁ ଗଭର୍ଣ୍ଣମେଣ୍ଟ ଏହାକୁ କରିଛି। ତେବେ ଏଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କୁ କୌଣସି ଟିକେଟ୍ ଲାଗିବ ନାହିଁ। ଆପଣ କେବଳ ବାସ୍ କେଉଁ ଜାଗାରୁ ଆସିଛନ୍ତି, କେବଳ ଆପଣ ଦସ୍ତଖତ କରିବେ ଏବଂ ଏହା ଭିତରେ ଆପଣ ବୁଲିକିନି ସମସ୍ତ ଜିନିଷ ଦେଖିପାରିବେ। ବହୁତ ବଢ଼ିଆ ହୋଇଛି। ଏଠାରେ ସମସ୍ତ ଜୀବଜନ୍ତୁଙ୍କର ରଖାଯାଇଛି। ଦେଖନ୍ତୁ, ଯେତେ ପ୍ରକାର ମାଙ୍କଡ଼ ଅଛି, ଏହାର ମଧ୍ୟ ଚିତ୍ର ସବୁ କରାଯାଇଛି। ଏଠାରେ ଆପଣ ଏସବୁ ଜିନିଷ ଦେଖିପାରିବେ। ଏ ବିଷୟରେ ମଧ୍ୟ ଅଧିକ ଲେଖାଯାଇଛି, ଆପଣ ପଢ଼ିକିନି ଜାଣିପାରିବେ ସମସ୍ତ ତଥ୍ୟ। ଯେତେକ ଜୀବଜନ୍ତୁ ଅଛନ୍ତି, ସମସ୍ତ ଜୀବଜନ୍ତୁଙ୍କ ବିଷୟରେ ରଖାଯାଇଛି ତଥ୍ୟ। ଏହା ସହିତ କିଛି ଶରୀର ମଧ୍ୟ ରଖାଯାଇଛି। ଯେମିତିକି ଦେଖୁଛନ୍ତି ଆପଣ, ଏ ଉପରେ ଗୋଟେ ଚଢ଼େଇ ଅଛି, ଏହା ଶରୀରକୁ ମଧ୍ୟ ସାଇତି କରି ରଖାଯାଇଛି ଆପଣଙ୍କ ଦେଖିବା ପାଇଁ, ଆପଣ ଦେଖିପାରିବେ। ଇଏ ଦେଖୁଛନ୍ତି ଯେମିତି ସବୁ ହାଡ଼ ଏବଂ ଶରୀରକୁ ଏଠାରେ ସାଇତି କରି ରଖାଯାଇଛି। ଏହା ସହିତ କାନ୍ଥରେ ମଧ୍ୟ ବୋର୍ଡ଼ ଲାଗିଛି, ସମସ୍ତ ତଥ୍ୟ ଲାଗିଛି ଜୀବଜନ୍ତୁଙ୍କ ବିଷୟରେ। ସେସବୁ ବିଷୟରେ ଅଧିକ ଜ୍ଞାନ ପାଇପାରିବେ ଆପଣ ପଢ଼ିକି। ଆ ଭିତରେ ପୁରା ବୁଲନ୍ତୁ, 7ଟା ଗ୍ୟାଲେରୀ ଅଛି। 7ଟା ଗ୍ୟାଲେରୀରେ ସମ୍ପୂର୍ଣ୍ଣ ଜୀବଜନ୍ତୁଙ୍କର ତଥ୍ୟ ରଖାଯାଇଛି। ସେମାନଙ୍କର ହାଡ଼ ଶରୀର ମଧ୍ୟ ରଖାଯାଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏସବୁ ଜୀବଜନ୍ତୁ କାଚ ବାକ୍ସ ଭିତରେ ଥିବାରୁ ଟିକେ କ୍ଲିଅର ଦେଖାଯାଉନି, କାରଣ ଲାଇଟ୍ ଇଫେକ୍ଟ ପଡ଼ୁଛି। କାଚ ବାକ୍ସ ଭିତରେ ଥିବାରୁ କ୍ଲିଅର ଦେଖାଯାଉନି, କିନ୍ତୁ ଆପଣ ସମସ୍ତ ଜୀବଜନ୍ତୁ ଏଠାରେ ଅଛି, ଆପଣ ଦେଖିପାରିବେ। ତା ଶରୀରକୁ ମଧ୍ୟ ସାଇତି କରି ରଖାଯାଇଛି, ଆପଣ ଦେଖିପାରିବେ। କିନ୍ତୁ ଏସବୁ କାଚ ବାକ୍ସ ଭିତରେ ଅଛି, ଆପଣ ଆ ଦେହରେ ହାତ ମାରିପାରିବେ ନାହିଁ କିମ୍ବା ଆପଣ ୟାକୁ ଛୁଇଁ ପାରିବେ ନାହିଁ। କିନ୍ତୁ ଗୋଟେ ଗୋଟେ ଜାଗାରେ ଅଲଗା ଜୀବଜନ୍ତୁ ଅଛି ବାହାରେ, କିନ୍ତୁ ତାକୁ ଆପଣ ଛୁଇଁ ପାରିବେ ନାହିଁ। ସେଠାରେ ବୋର୍ଡ଼ ମରାହେଇଛି, କୌଣସି ଜୀବଜନ୍ତୁଙ୍କୁ ଆପଣ ଛୁଇଁବେ ନାହିଁ, ବୋର୍ଡ଼ ମରାଯାଇଛି। ତେବେ ବୁଲିକି ଆ ଭିତର ସମସ୍ତ ଜୀବଜନ୍ତୁଙ୍କୁ ଦେଖିପାରିବେ। ସାପଠାରୁ ଆରମ୍ଭ କରି ଯେତେକ ଜୀବଜନ୍ତୁ ଅଛନ୍ତି, ସମସ୍ତ ଜୀବଜନ୍ତୁଙ୍କର କଙ୍କାଳ ଆପଣ ଏଠାରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆ ଭିତରେ ଯେତେ ବି କଙ୍କାଳ ଅଛି, ଇଏ ହେଉଛି ସବୁଠାରୁ ବଡ଼ କଙ୍କାଳ, ବାଲିନି ତିମି କଙ୍କାଳ ସବୁଠାରୁ ବଡ଼। ଏ କଙ୍କାଳକୁ ଏଠାରେ ସାଇତି କରି ରଖାଯାଇଛି ଆପଣମାନଙ୍କ ଦେଖିବା ପାଇଁ। ଆପଣ ଆ ଭିତରେ ଫଟୋ ମଧ୍ୟ ଉଠାଇ ପାରିବେ। ଭିଡ଼ିଓ କରିବାକୁ ହେଲେ ଆପଣଙ୍କୁ ପରମିସନ୍ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏ ସବୁଠାରୁ ବଡ଼ କଙ୍କାଳ ସାଇତି କରି ରଖାଯାଇଛି ଆପଣଙ୍କ ପାଇଁ। ଉପରେ ମଧ୍ୟ ଲେଖାଯାଇଛି, ଆପଣ ଆକୁ ଦେଖିପାରିବେ। ବହୁତ ବିଶାଳ କଙ୍କାଳ, ସବୁଠାରୁ ବଡ଼ କଙ୍କାଳ, ଯେଉଁଟା ହେଉଛି ବାଲିନ ତିମି କଙ୍କାଳ। ଏ କଙ୍କାଳଟି ସବୁଠାରୁ ବଡ଼। ଏ କଙ୍କାଳକୁ ଏଠାରେ ସାଇତି କରି ରଖାଯାଇଛି। ଏ ମାଛ ବିଷୟରେ ଅଧିକ ତଥ୍ୟ ମଧ୍ୟ ଲେଖାଯାଇଛି, ଆପଣ ପଢ଼ିକି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଙ୍କାଳ ଅଛି ତିମି ମାଛର। ଏ ତିମି ମାଛ କଙ୍କାଳ ମଧ୍ୟ ଏଠାରେ ରଖାଯାଇଛି, ଆପଣ ଏହାକୁ ଦେଖିପାରିବେ। ଏହା ସହିତ ଏଠି ଆପଣ ଯେମିତି ଦେଖୁଛନ୍ତି ଗୋଟେ ହରିଣ, ହରିଣର ଏଠି ତା ଶରୀର ଟୋଟାଲ ସାଇତି କରି ରଖାଯାଇଛି, ଆପଣ ମଧ୍ୟ ଦେଖିପାରିବେ। ହରିଣ ଶରୀରକୁ ସାଇତି କରି ରଖାଯାଇଛି। ତେବେ ଏ କଙ୍କାଳ କେମିତି ଏ ମାଛକୁ ଧରାଗଲା, କେମିତି ଆ ଶରୀରରୁ କଙ୍କାଳକୁ ଅଲଗା କରାଗଲା, ଡିଟେଲ୍ସ ତଥ୍ୟ ମଧ୍ୟ ଏଠାରେ ରଖାଯାଇଛି। ଦେଖୁଛନ୍ତି, ଇଏ ହେଉଛି ବିଶାଳ କଙ୍କାଳ। କଙ୍କାଳକୁ କେମିତି କ'ଣ ଏଠାକୁ ଅଣାଗଲା, କେମିତି ସାଇତି କରି ରଖାଗଲା, ଏ ବିଷୟରେ ଦେଖନ୍ତୁ। ଏ କାନ୍ଥରେ ମଧ୍ୟ ବୋର୍ଡ଼ ମରା ହେଇ ଲେଖାଯାଇଛି, ଡିଟେଲ୍ସ ଲେଖାଯାଇଛି।
ଯେମିତି ମାଛକୁ ତା ଶରୀରରୁ ମାଂସକୁ ଅଲଗା ଅଲଗା କରାଗଲା। ଏହା ସହିତ ଏଠାରେ ଆପଣ ସମୁଦ୍ରରେ ଥିବା ବହୁତ ଗୁଡ଼ିଏ ମାଛର ଶରୀର ସାଇତି କରି ରଖାଯାଇଛି, ଆପଣ ଦେଖିପାରିବେ। ସମୁଦ୍ରରେ ଥିବା ସମସ୍ତ ଜୀବଜନ୍ତୁଙ୍କର ଶରୀର ଏଠାରେ ସାଇତି କରି ରଖାଯାଇଛି, ଆପଣ ଏସବୁ ମଧ୍ୟ ଦେଖିପାରିବେ। ବିଭିନ୍ନ ପ୍ରକାର ମାଛ ରହିଛି। ଯେତେ ବି ମାଛ ଅଛି, ସମସ୍ତ ମାଛର ଶରୀର ଏଠାରେ ସାଇତି କରି ରଖାଯାଇଛି। ଏହା ସହିତ ଆପଣ ଏଠାରେ ଦେଖିପାରିବେ, ଯେଉଁ ତିମି କଙ୍କାଳ କଥା ମୁଁ କହିଲି, ଯେଉଁଟା ସବୁଠାରୁ ବଡ଼, ସେ କଙ୍କାଳର ବିଷୟରେ ମଧ୍ୟ ଏଠି ଲେଖାଯାଇଛି। ଲେଖାଯାଇଛି କେମିତି ତା ଶରୀରରୁ ମାଂସକୁ ଅଲଗା କରାଗଲା, ଡିଟେଲ୍ସ ଲେଖାଯାଇଛି। ସମ୍ପୂର୍ଣ୍ଣ ମଧ୍ୟ ବୋର୍ଡ଼ ମରାଯାଇଛି। ଆପଣ ଜାଣିପାରିବେ କେମିତି ଧରାଗଲା, କେମିତି ମାଛର ଶରୀରରୁ ମାଂସକୁ ଅଲଗା ଅଲଗା କରାଗଲା, ହାଡ଼କୁ ଅଲଗା କରାଗଲା, କେମିତି ୟାକୁ ସବୁ ଏଠାକୁ ଅଣାଗଲା, କେମିତି ଜଏଣ୍ଟ କରାଗଲା, ସମସ୍ତ ତଥ୍ୟ ଲେଖାଯାଇଛି। ଏହା ସହିତ ସମୁଦ୍ରରେ ଥିବା ସମସ୍ତ ଜୀବଜନ୍ତୁଙ୍କ ବିଷୟରେ ଲେଖାଯାଇଛି ଏବଂ ସମସ୍ତ ଦେଖନ୍ତୁ, ଯେତେ ବି ମାଛ ସବୁ ଅଛି, ସମସ୍ତ ମାଛ ଶରୀର ମଧ୍ୟ ଏଠାରେ ସାଇତି କରି ରଖାଯାଇଛି। ଦେଖୁଛନ୍ତି, ଇଏ ହେଉଛି ସେଇ ଜିନିଷ ଯେଉଁଟାକି ତିମିଟା କେମିତି ଧରାଗଲା, କେମିତି କଙ୍କାଳ ଶରୀରରୁ ହାଡ଼ ଅଲଗା କରାଗଲା, ସବୁ ଏଠାରେ ଲେଖାଯାଇଛି ତା ଫଟୋ ସହିତ। ଆପଣ ଫଟୋ ଅଛି ମଧ୍ୟ ଦେଖିପାରିବେ। ଯେମିତି ୟାକୁ ଦେଖୁଛନ୍ତି, ଇଏ ହେଉଛି ଆଉ ଗୋଟେ ତିମି ମାଛ, ଯେଉଁଟାକି ହେଉଛି ଦାନ୍ତଯୁକ୍ତ ତିମି ମାଛ। ଏ ତିମି ମାଛର ଶରୀର ମଧ୍ୟ ସେତିକି ବିଶାଳକାୟ। ଏହାର ହାଡ଼ ମଧ୍ୟ ଏଠାରେ ସାଇତି କରି ରଖାଯାଇଛି, କଙ୍କାଳକୁ ଏଠାରେ ସାଇତି କରି ରଖାଯାଇଛି। ଆପଣ ଏହାର କଙ୍କାଳ ମଧ୍ୟ ଦେଖିପାରିବେ। ଏ ମାଛ ବିଷୟରେ ମଧ୍ୟ ଅଧିକ ତଥ୍ୟ ରଖାଯାଇଛି। ଏହା ସହିତ ଏ କେମିତି ଧରାଗଲା, ଆ ଶରୀରରୁ କେମିତି ଅଲଗା କରାଗଲା ହାଡ଼କୁ, ସେ ବିଷୟରେ ମଧ୍ୟ ତଥ୍ୟ ରଖାଯାଇଛି, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ଆପଣ ଦେଖୁଛନ୍ତି ସମସ୍ତ ପ୍ରଜାପତି, ଯେତେ ପ୍ରକାର ପ୍ରଜାପତି ଅଛି, ଝିଟିକା ଅଛି, ସମସ୍ତଙ୍କର ଶରୀର ଏଠାରେ ସାଇତି କରି ରଖାଯାଇଛି, ଆପଣ ଦେଖିପାରିବେ। ଏହା ସହିତ ମାଙ୍କଡ଼, ଗଣ୍ଡା ସମସ୍ତଙ୍କର ଇଏ ଯେମିତି ଦେଖୁଛନ୍ତି ବଜ୍ରକାପ୍ତା, ଏହାର ଶରୀର ମଧ୍ୟ ଏଠାରେ ସାଇତି କରି ରଖାଯାଇଛି। ତା ହାଡ଼ ମଧ୍ୟ ରଖାଯାଇଛି। ଦେଖନ୍ତୁ ଉପରେ, ତା ଉପରେ କଙ୍କାଳ ମଧ୍ୟ କେମିତି ତାର ଶରୀର ଗଠନ, ତାର କଙ୍କାଳ ମଧ୍ୟ ରଖାଯାଇଛି, ଆପଣ ଦେଖିପାରିବେ। ସେହିପରି ବହୁତ ଜୀବଜନ୍ତୁଙ୍କର ତଥ୍ୟ ରଖାଯାଇଛି, ତାର କଙ୍କାଳ ରଖାଯାଇଛି। ସମସ୍ତ ଜୀବଜନ୍ତୁଙ୍କର କଙ୍କାଳ ଠାରୁ ଆରମ୍ଭ କରି ଆପଣ ବହୁତ କିଛି ତଥ୍ୟ ଏଠାରୁ ପାଇପାରିବେ, ଦେଖିପାରିବେ, ଶିଖିପାରିବେ। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟିଏ ଗଣ୍ଡାର କଙ୍କାଳ। ଆପଣ ସମସ୍ତେ ଗଣ୍ଡା ଦେଖିଥିବେ, କିନ୍ତୁ ତା ଶରୀର କିଭଳି ଭାବରେ ଗଠନ, ତାର ହାଡ଼ ଡିଜାଇନ୍ କେମିତି, ତାର କଙ୍କାଳ କେମିତି, ଆପଣ କେବେ ଦେଖିନଥିବେ। ଯଦି ଆପଣ ଦେଖିନଥିବେ, ତେବେ ନିଶ୍ଚିନ୍ତ ଭାବରେ ଆଞ୍ଚଳିକ ବିଜ୍ଞାନ ପ୍ରାକୃତିକ ସଂଗ୍ରହାଳୟ ଯେଉଁଟା ଅଛି ଭୁବନେଶ୍ୱରରେ, ଆପଣ ସେଟାକୁ ଆସନ୍ତୁ। ଆପଣ ଦେଖିପାରିବେ ଗଣ୍ଡାର କଙ୍କାଳ ଠାରୁ ଆରମ୍ଭ କରି ସମସ୍ତ ଜୀବଜନ୍ତୁଙ୍କ କଙ୍କାଳ। ସେହିପରି ଏଠାରେ ସମସ୍ତ ପକ୍ଷୀର ଅଣ୍ଡା ସାଇତି କରି ରଖାଯାଇଛି ଏବଂ ପକ୍ଷୀ ବିଷୟରେ ମଧ୍ୟ ଲେଖାଯାଇଛି, ତା ଅଣ୍ଡା କେମିତି, ତା ଅଣ୍ଡା କେମିତି ଦେଖିବା ପାଇଁ, ସବୁଠାରୁ ବଡ଼ ଅଣ୍ଡା କ'ଣ, ସବୁ ଏଠାରେ ତଥ୍ୟ ରଖାଯାଇଛି। ଅଣ୍ଡା ରଖାଯାଇଛି, ସେ ପକ୍ଷୀର ଫଟୋ ମଧ୍ୟ ରଖାଯାଇଛି, ତାର ଅଣ୍ଡା ସାଇତି କରି ରଖାଯାଇଛି, ଆପଣ ଦେଖିପାରିବେ। ଦେଖୁଛନ୍ତି, ଏ ହେଉଛି ସେମିତି ଯେମିତି ଯେଉଁଟାକୁ ଓଟ ପକ୍ଷୀ କୁହାଯାଏ, ସବୁଠାରୁ ବଡ଼ ଅଣ୍ଡା, ତାର ମଧ୍ୟ ଅଣ୍ଡା ରଖାଯାଇଛି, ଆପଣ ଦେଖିପାରିବେ। ଏଠି ଆପଣ ଦେଖିପାରିବେ ପାହାଡ଼ରେ କେମିତି ଲାର୍ଭା ନିର୍ଗତ ହୁଏ, ଲାର୍ଭା କେମିତି ଜଳୁଥାଏ, ସବୁ ପାଇଁ କେମିତି କ'ଣ ନିଆଁ ତା ଭିତରୁ ବାହାରୁଥାଏ। ଏଠି ଆପଣ ଦେଖିପାରିବେ ଲାର୍ଭା, ଦେଖନ୍ତୁ ଉପରେ ସବୁ ଲାର୍ଭା ଉତ୍ପନ୍ନ ହେଉଛି, ଆପଣ ଦେଖିପାରିବେ। ସେହିପରି ଆପଣ ଆ ଭିତରେ କିଛି ସେଲ୍ଫି ପଏଣ୍ଟ ଯେମିତି ଅଛି, ଦେଖନ୍ତୁ ଜଙ୍ଗଲ ଭଳି ପୁରା ପରିବେଶ କରାଯାଇଛି। ଆପଣ ଏଠାରେ ସେଲ୍ଫି ଉଠାଇ ପାରିବେ। ଦେଖନ୍ତୁ, ପୁରା କ୍ୟାମେରା ଦେଇ ସ୍ଥିର କରିବେ, ଆପଣ ଦେଖିବେ ପୁରା ଜଙ୍ଗଲ ଭଳି ଦେଖାଯାଉଛି, ପୁରା ଦୂର ଦୂରକୁ ଜଙ୍ଗଲ ଭଳି ଦେଖାଯାଉଛି। ଆପଣ ଏଠି ସେଲ୍ଫି ପଏଣ୍ଟ ମଧ୍ୟ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଏପଟ ଗ୍ୟାଲେରୀରେ ଆପଣ ଦେଖିବାକୁ ପାଇବେ ମଣିଷର କଙ୍କାଳ, ମଣିଷ କଙ୍କାଳ ଡିଜାଇନ୍। ଏହା ସହିତ ମଣିଷ କଙ୍କାଳ ଠାରୁ ଆରମ୍ଭ କରି ଏଠାରେ ଆପଣଙ୍କୁ ପକ୍ଷୀର କଙ୍କାଳ ଦେଖିବା ପାଇଁ ମିଳିବ। ଯେମିତି ଦେଖନ୍ତୁ, ଇଏ ଗୋଟେ କଙ୍କାଳ ଅଛି। ସେ ଇଏ କଙ୍କାଳ ଠାରୁ ଆରମ୍ଭ କରି ଆପଣ ଦେଖିପାରିବେ ପକ୍ଷୀର କଙ୍କାଳ, ଯେମିତିକି ଆପଣ କୁକୁଡ଼ା, ବତକ, ଏହାର କଙ୍କାଳ କେମିତି। ଆପଣ ତ ଡେଲି କୁକୁଡ଼ା ଚିକେନ୍ ଖାଉଥିବେ, କିନ୍ତୁ ତା କଙ୍କାଳ କେମିତି ଗଠନ, ତା ଡିଜାଇନ୍ କେମିତି, ଶରୀର, ସେସବୁ ବିଷୟରେ ଆପଣ ଜାଣିନଥିବେ। ଯଦି ଜାଣିନଥିବେ, ଆପଣ ଏଠି ଦେଖିପାରିବେ ସମସ୍ତ ପକ୍ଷୀର କଙ୍କାଳ କେମିତି, ପକ୍ଷୀର କଙ୍କାଳ ଶରୀର ଗଠନ ଏଠାରେ ସାଇତି କରି ରଖାଯାଇଛି। ତା ବିଷୟରେ ଅଧିକ ତଥ୍ୟ ଲେଖାଯାଇଛି। ତା ଶରୀର ଗଠନ, କୁକୁଡ଼ାର ଶରୀର ଗଠନ, ସାପର ଶରୀର ଗଠନ କେମିତି, ଦେଖନ୍ତୁ ସାପର କଙ୍କାଳ, ସାପର କଙ୍କାଳ କେମିତି ଦେଖିବା ପାଇଁ ତା ମଧ୍ୟ ରଖାଯାଇଛି, ଆପଣ ଦେଖିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଏଠାରେ ଯଦି ବୁଲିବେ, ଏ ହେଉଛି ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କୁ କୌଣସି ପଇସା ଲାଗିବନି। ଗଭର୍ଣ୍ଣମେଣ୍ଟ ଏହାକୁ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆପଣ ଏଠାରେ ଦେଖିପାରିବେ। ଦେଖନ୍ତୁ, ଇଏ ଗୋଟେ କଇଁଛର କଙ୍କାଳ। ଆପଣ କଇଁଛ ଦେଖିଥିବେ, କିନ୍ତୁ କଙ୍କାଳ ଦେଖିନଥିବେ। କଇଁଛ କଙ୍କାଳ ଠାରୁ ଆରମ୍ଭ କରି ସମସ୍ତ ଜୀବଜନ୍ତୁ, କୁକୁଡ଼ା, ପକ୍ଷୀ, ଇଏ ହେଉଛି ଯେତେକ ପ୍ରକାର ଝିଟିକା ମଧ୍ୟ ରହିଛି। ସମସ୍ତ ପଶୁପକ୍ଷୀଙ୍କର ଏଠାରେ ମୁଣ୍ଡ ସାଇତି କରି ରଖାଯାଇଛି, ଆପଣ ଦେଖିପାରିବେ।
ଦର୍ଶକ ବନ୍ଧୁ, ଏପଟ ଗ୍ୟାଲେରୀରେ ଆପଣ ଦେଖିବେ ସମସ୍ତ ପ୍ରକାର ସାପ, ଯେତେକ ସରୀସୃପମାନଙ୍କର ଶରୀର ଏଠାରେ ସାଇତି କରି ରଖାଯାଇଛି। କେମିକାଲ ଭିତରେ ଏସବୁ ଜିନିଷ ରହିଛି, ଯେଉଁଗୁଡ଼ାକି ନଷ୍ଟ ହେବନି ଶରୀର, ଆପଣମାନଙ୍କୁ ଦେଖିବା ପାଇଁ ରହିଛି। ଯେତେକ ପ୍ରକାର ସାପ ଅଛନ୍ତି, ସମସ୍ତ ସାପର ଏଠାରେ ଶରୀର ସାଇତି କରି ରଖାଯାଇଛି। ଆପଣ ଦେଖୁଥିବେ, ଏସବୁ କାଚ ବାକ୍ସ ଭିତରେ ଅଛି। ସରୀସୃପ ଠାରୁ ଆରମ୍ଭ କରି ସାପ ସମସ୍ତଙ୍କର ଶରୀର ଏଠାରେ ସାଇତି କରି ରଖାଯାଇଛି, କିନ୍ତୁ କାଚ ବାକ୍ସ ଭିତରେ ଆପଣ ଏହାକୁ ଦେଖିପାରିବେ ଆଉ ଛୁଇଁ ପାରିବେ ନାହିଁ। ଆପଣ ସମସ୍ତ ଜିନିଷଟା ଦେଖିପାରିବେ, କେମିକାଲ ଭିତରେ ରଖାଯାଇଛି। ଆପଣମାନେ ଦେଖିବେ ଯେତେ ପ୍ରକାର ସାପ ଅଛି। ଦେଖନ୍ତୁ, ସବୁ ପ୍ରକାର ବୋଡ଼ା ଠାରୁ ଆରମ୍ଭ କରି ନାଗ, ଢାମଣା, ଧଣ୍ଡ, ସମସ୍ତ ସାପର ଏଠି ଶରୀରକୁ ରଖାଯାଇଛି ସାଇତି କରି। ସାପ ବିଷୟରେ ମଧ୍ୟ ଲେଖାଯାଇଛି, କେଉଁ ସାପ କ'ଣ। ଯେମିତି ଅଜଗର ଦେଖୁଛନ୍ତି ଆପଣ, ଏ ସାପ ରଖାଯାଇଛି, ଚିତି ରଖାଯାଇଛି, ବୋଡ଼ା ରଖାଯାଇଛି। ସମସ୍ତ ସାପ ଶରୀର ଏ କେମିକାଲ ଭିତରେ ସବୁ ରହିଛି, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହା ଭିତରେ ଆପଣ ଦେଖିପାରିବେ ସମୁଦ୍ର ମଧ୍ୟରେ ଥିବା ସମସ୍ତ ଜୀବଜନ୍ତୁ, ସମୁଦ୍ର ମଧ୍ୟରେ ଥିବା କିଛି ଗଛଲତାକୁ ଦେଖିପାରିବେ। ଏହା ସହିତ ସମୁଦ୍ର ଭିତରେ ଥିବା ଜୀବଜନ୍ତୁମାନେ କେମିତି, କେଉଁ ସବୁ ଜୀବଜନ୍ତୁ ସମୁଦ୍ର ଭିତରେ ରହନ୍ତି, ତା ବିଷୟରେ ଜାଣିପାରିବେ। କିଛି ପଶୁ ଏବଂ ପକ୍ଷୀଙ୍କର ମୁଣ୍ଡ ସାଇତି କରି ତାର ମୁଣ୍ଡ ସବୁ ରଖାଯାଇଛି, ଆପଣ ଦେଖିପାରିବେ। ଡିଜାଇନ ସବୁ କରାଯାଇଛି, ତିଆରି କରାଯାଇଛି। ସମସ୍ତ ଚଢ଼େଇ ଠାରୁ ଆରମ୍ଭ କରି ପଶୁପକ୍ଷୀ, ସାପ, ସମୁଦ୍ରରେ ଥିବା ଜୀବଜନ୍ତୁ, ପାଣିରେ ଥିବା ଜୀବଜନ୍ତୁମାନଙ୍କର ଶରୀର।